कैसे तू गुनगुनाए मुस्कुराए छोटी मोटी बातों पे मुंह फुलाए।
Hello everyone, welcome to my YouTube channel and welcome to my new vlog, and I hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ବାସ୍ ମୁଁ ଏମିତି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ରୁମ୍ରେ ଆମେ ମାନେ ଏମିତି ସବୁ ସାଙ୍ଗ ଅଛୁ, ରୋମିଆ ଆଉ ନେହା ଆଉ ତାଙ୍କ ଦୁଇ ଜଣଙ୍କର ଗୋଟେ ସାଙ୍ଗ ଆସିଛି। ତ ଆମେ ଏମିତି ସବୁ ଅଛୁ, ଭାବିଛୁ ଯାହା ବି ମଜା ମସ୍ତି ହେବ ଆପଣମାନଙ୍କ ସହିତ ବି ସେୟାର କରିବୁ। ତ ଦେଖିବା କ'ଣ ହେଉଛି। ଆପଣମାନେ ବ୍ଲଗ୍କୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ ଏଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଅଲରେଡ଼ି ବହୁତ ସାରା ବ୍ଲଗ୍ ମାନେ ରଖିଛି ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ। I Hope କି ଏଇ ବ୍ଲଗ୍ଟା ଯିବା ପୂର୍ବରୁ ସେଇ ବ୍ଲଗ୍ ଗୁଡ଼ା ଅପଲୋଡ଼ ହେଇସାରିଥିବ, ତ ଆପଣମାନେ ଦେଖିଥିବେ ନିଶ୍ଚିତ। ଆଣ୍ଡ କେମିତି ଲାଗିଲା ମୋତେ ସମସ୍ତେ କମେଣ୍ଟରେ ଜଣେଇବେ। ଆଣ୍ଡ thank you ଯେଉଁମାନେ ବି ମୋ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ସମସ୍ତେ କଂଗ୍ରାଚୁଲେସନ୍ ୱିଶ୍ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା ଆଣ୍ଡ thank you. ତ ଚାଲନ୍ତୁ ଦେଖିବା ମୁଁ ଫାଷ୍ଟ କି କ'ଣ କରୁଛନ୍ତି ସେମାନେ ସବୁ, କିଏ କିଏ ଅଛନ୍ତି, ସମସ୍ତଙ୍କୁ ମୁଁ ଆପଣଙ୍କୁ ଦେଖାଉଛି। ହାଇ ଗାଇସ୍, ମୁଁ ଆସିଗଲି ଆପଣମାନଙ୍କ ସହରକୁ। ଫାଷ୍ଟ ହେଉଛି ଆମର ନେହା, ମନ ଦୁଃଖ କରିକି ବସିଛି। ତାପରେ ହେଉଛି କି ରୋମିଆ, ଆପଣମାନଙ୍କର ଫେଭରେଟ୍।
ମନ ଦୁଃଖ କରିକି ହଟ୍ ଭିଡ଼ିଓ କରୁଛି। ହାଇ ରମ୍ୟା।
ଆମର ନୂଆ ଅତିଥି, ଅତିଥି ଦେବ ଭବ।
ନୂଆ ଅତିଥି ଇଏ ସବଳ ଅତିଥି, ଦୁର୍ବଳ ଥିଲା ନା।
ହଁ, ଇଏ ଆମର ଦୁର୍ବଳ ଅତିଥି ଥିଲେ, ଇଏ ଆମର ସବଳ ଅତିଥି, ଯିଏକି ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କର ଦୁଇ ସଖୀଙ୍କ ରୁମ୍କୁ।
ଇଏ ସବଳ ଅତିଥି।
ରମ୍ୟା ଆଡ଼କୁ ଯେତେବେଳେ କ୍ୟାମେରା ଆଣ, ସେ ଗୋରା।
ଦେଖା ଆମେ ସେଇ କଳା।
ତ ଆମର ନୂଆ ବନ୍ଧୁ, କିଛି କହିବେ ଆପଣ? ମୋ ବ୍ଲଗ୍ରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ।
ନା ନା, କିଛି ନା। ନା, କିଛି କହିବୁନି।
ସେ ଲାଜେଇ ଗଲାଣି।
ମୁଁ ଲାଜେଇ ଗଲି।
ତୋର ଇଣ୍ଟରଭ୍ୟୁ ଦିଆ ହଉଛି, କହ।
ନା।
What is your hobby?
ତମେ ଗୋଟେ ଛୋଟ ଛୁଆଟେ ଭଳିଆ ଦେଖାଯାଉଛ ନା?
What is your hobby?
ନା, ଇଏ ଛୋଟ ଛୁଆଟେ ଭଳିଆ
ମା ମନେ ମା, ତୁ ଛୋଟ
ଇଏ
ଦେଖାଯାଉନି।
ଛୁଆ, ତୁ ଛୋଟ ଛୁଆ କହନା।
ସାନ ତ।
କେତେ ବୟସ ତମର?
ସିଏ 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 କଣ ନାହିଁ କଣ କହିଦବ ପୁଣି ଏଣୁ ତେଣୁ।
ଆଉ ଇଏ ହେଉଛନ୍ତି ତାଙ୍କର ୱାନ୍ ଆଣ୍ଡ ଓନ୍ଲି ଭାଉଜ, ୱାନ୍ ଆଣ୍ଡ ଓନ୍ଲି ନା ଟୁ ବି ଭାଉଜ ଟୁ ବି।
ଭାଉଜ ହବ। ମନେ ମନେ।
ମନେ ମନେ।
ମନେ ମନେ।
ତୋ ମନେ ମନେ।
ମା, ସିରିୟସଲି ନେହା।
ଟିକେ ଲାଇନରେ ରୁହ। ଏ ଯୋଉ ଶୁଣୁ, ଜମା ଏଇଟା ବ୍ଲଗରେ ପକାନି।
ଇଏ ମୋ ଏକ୍ସ।
ଆମର ଏଠି ଏବେ ବହୁତ ସାରା ମଜା ମସ୍ତି, ହସ ଖୁସି ଚାଲିବ। ତ ମୁଁ ଦେଖାଉଛି ଆଜି କ'ଣ କ'ଣ ହେଉଛି, ଆଜି ରାତିର ଆମର ପ୍ଲାନ୍ କ'ଣ, ମାନେ ସବୁ ଦେଖେଇବୁ ଆପଣମାନଙ୍କୁ।
କଣ କଣ ହବ?
ଆପଣମାନେ ପେସେନ୍ସର ସହିତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ।
ସେ କଣ ଉତୁପାତ ହଉଛନ୍ତି ନା?
ଆଉ ମୋ ମେହେନ୍ଦି ତ ବହୁତ ସୁନ୍ଦର ହେଇଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ଛାଡ଼ିନି, ଛାଡ଼ିବ କେବେ।
ନେହା, କଣ ମତେ ଦେଇଛୁ?
ତ ଆମେମାନେ ଟିକେ ରେଷ୍ଟ କରୁଥିଲୁ। ତାପରେ ଏବେ ଇଭିନିଂ ହେଇଗଲାଣି। ଭାବୁଛୁ କି କୁଆଡ଼େ ଯିବା ନେହା?
ଯିବା ଆଉ ଚା ପିଇବା।
ଚା ପିଇବାକୁ ଟିକେ ଯିବୁ। ଶୀତ ଶୀତ ତ ଲାଗୁଛି, ବାହାରକୁ ଯିବାକୁ ଇଚ୍ଛା ହେଉନି, ବଟ୍ ଫିର୍ ବି ଟିକେ ଯେହେତୁ ସାଙ୍ଗମାନେ ଅଛନ୍ତି, ତ ଭାବୁଛୁ କି ଟିକେ ଯାଇକି ଚା ପିଇକି ଆସିବୁ। ତ ଚାଲନ୍ତୁ, ରେଡ଼ି ହେଇକି ଦେଖାଉଛୁ। ବଢ଼ିଆ ଦେଖାଯାଉଛି।
କଲରଟା ଭଲ ଲାଗୁଛି ନା?
ହଁ। ତ ଆମ୍ଭେମାନେ ଏବେ ବାହାରିଲୁ। ଆମେ ଦୁଇ ଜଣ ବାହାରିକି ପଳେଇ ଆସିଲୁଣି, ବଟ୍ ଆଉ ଦୁଇ ଜଣ ଆସିନାହାନ୍ତି। ଆଉ ତଳକୁ ଯିବା, ଚାଲ। ଗାଡ଼ି ଫାଡ଼ି ବାହାର କରିକି ଛିଡ଼ା ହେବା, ସେମାନେ ଆସିବେ। ଆଉ ଶୀତ ପ୍ରବଳ, ଗାଡ଼ି ଚଲେଇଲେ ତ ଆହୁରି ଶୀତ ଲାଗିବ। ଚାଲ ଯିବା ଆଉ।
ବେ ଘୋଡ଼ା ଗାଡ଼ି ପଠେଇବି।
ଆଁ, ସେ ତାଙ୍କୁ କହୁଛି। ଚାଲ ଚାଲ ଚାଲ, ଯିବା ଆମେ। ଏତେ ଯୋଉ କାହାକୁ କଲ୍ କରୁଛ? ହେଇବା ଆଇଲେ, ଆସିଗଲେ ଆମର ପଛରେ ଦି ଜଣ ସୁନ୍ଦରୀ ନାରୀ। ଦେଖ, କ'ଣ ସେ ଗୀତଟା, ତୋ ଚାହାଣୀ ମିଠା ନା କ'ଣ?
ଇଏ କିଏ?
ହେ ଭାଇ,
ଇଏ କିଏ?
Wow, you are looking yum.
ମତେ ନେଇନୁ, ମତେ ତ ନେଇନୁ।
ନେଇଛି, ତତେ ଆଗେ ଆଣିଛି ଲୋ।
ମୁଁ ବି ଟିକେ
You looking yum.
ହଉ ଚାଲ ଚାଲ।
ଇଏ ମାନେ ଖାଇବା ନା କଣ?
ତା ପ୍ୟାଣ୍ଟ ମାଗିକି ଖାଇଥିଲୁ।
ଏଟା ଜଣଙ୍କ ପାଇଁ, ଏଟା ଜଣଙ୍କ ପାଇଁ।
ମାଗିକି ବ୍ଲଗରେ ମାଗିକି କହିବେ।
କ'ଣ ହେଲା? ମାନଙ୍କୁ ଟିକେ ଦେଖି ଦିଅନ୍ତୁ, ତାପରେ ଆମେ ପହଞ୍ଚିଲା ପରେ ଦେଖିବେ। Guys.
Hello guys.
Hello guys.
Subscribe କରିଦିଅନ୍ତୁ।
ରୋମିଆ ତ ରୋମିଆର ଆଜି କଣ ହେଇଛି?
ରୋମିଆ ଇଏ ଗୋଟେ ବଲିଉଡ ଗାର୍ଲ।
ଆଜି ସବୁ ଚୁଟି ଖୋଲିକି ଆସିଛି, ମୋର ବାନ୍ଧିକି ପଳେଇ ଆସିଛି।
ମୁଁ ଆଣିଛି, ତୋ ସହିତ ସାଥ ଦେବି ଆଉ ଟିକେ ପରେ। ମୁହଁ ବି ଲୁଚେଇବି।
ଚାଲ।
ଆଜି ମେଳା ଦେଖି
ଆମେ ପହଞ୍ଚିଗଲୁ। ହଁ, ଏଇଟା ଦିନେ ଆମର ପୁରା ଏଇଟା ଦେଖ, ତମେ ଦେଖାଉଛ। ଚାଲ, ଆମେ ଆସୁଛୁ ଚା ପିଇବା ପାଇଁ ଆଉ ଲୋକମାନେ ଆମକୁ ଏଠି ଘୁରି ଘୁରି ଅନଉଛନ୍ତି। ଚାଲ, ଜଲ୍ଦି ଜଲ୍ଦି ଚା ପିଇକି ପଳେଇବା। ଆସ ଆସ ଆସ। ହଁ ବେ, ଭାଇଲେ ଚା ପିଉଛୁ ନା କଣ? ସେ ମୋବାଇଲଟାକୁ ଏମିତି ଧରିଛି, ମୁଁ ଭାବିଲି ବୋଧେ ଏମିତି କରିକି ଚା ପିଉଛି। ଏଇଠୁ ଗୋଟେ କାର ଉଠେଇକି ଆମର। ଆମେ ଏବେ ବସିଛୁ ଆଉ ଆମର ନେହା ମ୍ୟାଡ଼ାମଙ୍କର ହାତ ଭାଙ୍ଗି ଯାଇଛି, ଫିର ବି ସେ ଯାଇଛନ୍ତି ଅର୍ଡର କରିବା ପାଇଁ, ଚା ଆଣିବା ପାଇଁ। ସିଏ ଏବେ ତା ହାତ ଭାଙ୍ଗି ଯାଇଛି, ତମେ ଯାଅ ଟିକେ।
ଟେକି ପାରିବନି ନା କଣ? କିଛି ହେଇନି। କିଛି ହେଇନି।
ଆରେ, ଆମ ନେହା କୁଆଡ଼େ ହଜିଗଲା ନା କଣ? କାହିଁ ଦେଖା ହଉନି ସେ। ଆମର ସେଇ ଦି ଜଣ ଯାଇଛନ୍ତି ଆଣିବା ପାଇଁ।
ଏମିତି କହିଲି ସେ ହସିଲେ। କଣ କହିଲେ? ନେହା 120 1300 ଦେଇଦେଇଛି।
1300 ଦେଇଦେଲୁ? ଦେଇ ଦେଇଛୁ। କଣ ଖଟି କରୁଛ ବେ?
ଚାय ଖଟି।
ଚାय ଖଟି, ଚାय ୱିଥ୍ ଖଟି। ଆମକୁ କି ଖରାପ ଭାବୁନାହାନ୍ତି ତ?
ଯୋଉ ଶର୍ମିଷ୍ଠାର ଲୋକ, ଶର୍ମିଷ୍ଠାର କେତେ ରେଟ୍ କରିବ ଆଉଟ୍ ଅଫ୍ 10?
10 ଟୁ 10।
ଦୁଇ, ମୋର ହେଲା 2।
କଣ କହିଲା, କଣ କହିଲା?
ଲଗା ପାଇଁ 8 9 କଟି ଦେଇଛି।
ଏ ନେହାର ହାତ ଭାଙ୍ଗି ଯାଇଛି। କେମିତି ହାତ ଭାଙ୍ଗିଲା, ଟିକେ ସେଇ ଷ୍ଟୋରିଟା କୁହ। ନେହା, ତୋର କେମିତି ହାତ ଭାଙ୍ଗିଲା, ଟିକେ ସେଇ ଷ୍ଟୋରିଟା କହ ଆମ ଦର୍ଶକ ବନ୍ଧୁ ମାନଙ୍କୁ।
ସିଡ଼ିରେ ଗଳି ପଡ଼ିଲି।
ସିଡ଼ିରେ କୋଉଠିକି ଯାଇଥିଲୁ? ତମେ କିଛି କହିବ ନେହାର ହାତ ଭାଙ୍ଗିବା? ଆମେ ଶୁଣିଲୁ କି ତମେ ହିଁ ତାର ହାତ ଭାଙ୍ଗିଛ।
ମୁଁ ଜଖମ ଦେଇଛି, ମଲମ ବି ଦେଇଛି।
ଜଖମ ସେ ତूने। ରମ୍ୟା, ତମେ କିଛି କହିବ? ଏଇ ରମ୍ୟାର ଲୁକ୍କୁ କେତେ ରେଟ୍ କରିବ?
100 out of 100।
10, 10 ରୁ, ଆଉଟ୍ ଅଫ୍ 10।
ଯିଏ ଯାହା ଦେଇପାରିଲା ସେଟା କଣ?
ନା ନା, ଆଉଟ୍ ଅଫ୍ 10। ତମ ନଜର ଆଉ କୁଆଡ଼େ ଯାଉଛି।
ମୁଁ ଜାଣିଛି ଚାନ୍ଦିନୀ କାହାକୁ କେତେ ଦବ।
କୁହ।
ସମସ୍ତଙ୍କୁ 10ରୁ 10। ମୁଁ ଜାଣିଛି ଚାନ୍ଦିନୀ କାହାକୁ କେତେ ଦବ। ସମସ୍ତଙ୍କୁ 10ରୁ 10 ଦବ। ମୁଁ ନିଜକୁ ମାଇନସ୍ କରୁଛି, ଆଉ ସମସ୍ତଙ୍କୁ 10ରୁ 10।
ଯୋଉ ଚାୟ ଖଟି କରିବା ପାଇଁ ଶର୍ମିଷ୍ଠା, ଇଏ ହେଲେ ବ୍ୟୁଟିଫୁଲ ଶର୍ମୁ, ଇଏ ହେଲେ ଆମର ଶର୍ମିଷ୍ଠା ନେହା,
ଚାର୍ମିଂ ଶର୍ମିଷ୍ଠା।
ହଁ, ଚାର୍ମିଂ ଶର୍ମିଷ୍ଠା, ଡାଜଲିଂ ଶର୍ମିଷ୍ଠା। ଇଏ ହେଲା ଆମର ସନୟ ସୁଶ୍ରୀ। ତ ସନୟ ସୁଶ୍ରୀର ଆଉଟଫିଟ୍କୁ କେତେ ରେଟ୍ କରିବେ ସବୁ?
10 out of 10।
10ରୁ?
10।
ଆଚ୍ଛା ନେହା, ତମେ? ନେହା, ତମେ?
କଣ, କାହାକୁ?
ଚାନ୍ଦିନୀର ଆଉଟଫିଟ୍।
Self love.
-5।
-5। ଚାନ୍ଦିନୀ, ତମେ ନିଜକୁ?
-10।
-10। I know, I know your answer.
ଦେଖିଲୁ।
Ramya, ନା ନା, କହିବିନି କହିବିନି। ଟିକେ ଚାଟା ଆଣ। ଆସିନି, ପଚାରେ ବେ। କ'ଣ କାମ କରୁଥିଲେ?
ହଁ, କାମ କରାଉଥିଲେ। ଫାର୍ଷ୍ଟ ହେଲା ଯେତେବେଳେ ଶର୍ମିଷ୍ଠା ଆସିଲା, ନେହା କ'ଣ ଦିଟା ପନିର କରିଦେଇକି ମୋତେ କହିଲା ଭାତ ଡାଲି କରିବା ପାଇଁ, ତ ମୁଁ କଲି। ତାପରେ ସେଦିନର ବାସନ ବି ମୁଁ ମାଜିଲି ସବୁ, ତା ବାସନ ବି।
ଓ ଗଡ୍, ରମ୍ୟାର ଏତେ ଦୁଃଖ ମୁଁ ନଥିବା ଅବସ୍ଥାରେ।
ରାତିରେ ତ ଛାଡ଼, ଆମେ ଖାଇବାକୁ ଗଲୁ। ତାପର ଦିନ ପୁଣି ମୁଁ ଏଗ୍ ବିରିୟାନୀ କଲି, ସବୁ କଲି, ତାର A to Z ବାସନ ପୁଣି।
ରମ୍ୟା, ତୁ ଭେଜ୍ ବିରିୟାନୀ କରିକି ମତେ ଦବୁ।
ଓକେ।
ଇଏ ଦି ଜଣ ଯାଇ ଖୁଣ୍ଟ ଭଳିଆ ସେଠି ଛିଡ଼ା ହେଇଛନ୍ତି।
ତାପର ଦିନ ସେଦିନ ରାତିରେ ଯେଉଁ ଖାଦ୍ୟ ହେଲା, ତାର ବି ମୁଁ ହିଁ ମାଜିଲି।
ବ୍ଲଗ୍ର ଥମ୍ବନେଲ୍ ହେଲା ରମ୍ୟାର ଦୁଃଖ କାହାଣୀ।
ତାପରେ ଆଜି ମୁଁ ଭାବିଥିଲି ନେହାକୁ କହିବି ଉପରେ ଆସିକି ଖାଇଲେ ମୋ ରୁମ୍ରେ, ସେ ମାଜିବ।
ଦେଖିଲା ବେଳକୁ ଛାଡ଼, ଚାନ୍ଦିନୀ ତୋରି ପାଇଁ ପୁରା ପ୍ଲାନ୍ ପୁରା ଚଉପଟ ହେଇଗଲା। ତ ଆଜି ରାତିରେ ଯାହା ବି ହବ ସବୁ ନେହା ହିଁ ମାଜିବ ତା ହାତ।
ଆଜି ରାତିର। Thank you, thank you Sarmu, thank you for this. ଧର, ଧର, ଧର। ଆମର ଏଇଠି ଥୋଇଦବା।
ସେ ଟେବୁଲଟା ମଝିରେ ଆଣିବ।
ରୋମିଆ ବାଲକୋନିରେ ଥିଲା ବା।
ଓହୋ,
ମାନେ ଆସିଗଲୁ ପରିବା ଫରିବା ନେଇକି, ଏବେ ଆମର ରୋଷେଇ ଚାଲିବ।
ସେଇଠି।
ହେଇ ବା, ମୁଁ କହୁଛି ନା ରୋମିଆ ଆସିଛି। ରୋମିଆ କଣ ମନ ଦୁଃଖ କାନ୍ଦୁଥିଲା ଲୋ?
ଆମେ କିଛି ନାହିଁ।
କଣ ହେଲା ରୋମିଆ, କାଇଁ କାନ୍ଦୁଛ?
କଣ ତ କାନ୍ଦେନା ରୁମା।
ଶୀତ। ରୋମିଆ ଜେଜେମାଙ୍କ କଥା ମନେ ପଡୁଛି ପଡୁଛି
2 ବର୍ଷ ପରେ।
ତ ଗାଇଜ, ଆମର ଏବେ ଡିନରର ପ୍ରିପାରେସନ୍ ଷ୍ଟାର୍ଟ ହେଇସାରିଛି। ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ଦେଖେଇଦବା ସମସ୍ତଙ୍କୁ, ଇଏ ବହୁତ କାମ କରୁଛନ୍ତି।
ଜଣା ପଡୁଛି।
ରୋମିଆ ବି ବହୁତ କାମ କରିକି ଥକିକି ବସିଯାଇଛି।
ମୁଁ 2 3 ଦିନ ପରେ
ଆଉ ଦିଦି ଏଇଠି ବସିକି ତାଙ୍କର କାଟୁଛନ୍ତି ପରିବା ଆଉ ରିଅଲ କାମ କରୁଛନ୍ତି ଦି ଜଣ।
ଏ ଶର୍ମିଷ୍ଠା, ତୁ ଅଟା ଆଣିନୁ କି?
ନେହା।
ଆମ ପ୍ରିପାରେସନରୁ ଦେଖିକି ଜାଣିପାରୁଥିବେ କି ଆମେ କେତେ କାମ କରିବା ପାଇଁ କି ଏକ୍ସାଇଟେଡ୍।
କାମ କରିବା ପାଇଁ
ଆଉ ଏଠି ଇଏ ପୁରା ଥକିକି ବସିଛି।
କାମ କରିବା ପାଇଁ।
ରୋମିଆ, କ'ଣ ହେଲା? ମନ ଦୁଃଖ କ'ଣ ପାଇଁ?
ନା ତ, ମୁଁ ଦେଖୁଛି ସବୁ କଣ
ମୁଁ କାମ କରୁନି ବୋଲି।
ଏ ଗୋଟି ବାହାରେ ଦଳି ଦଳିକି ଆଣିବି।
କରୁଛନ୍ତି।
ତୁ କୋଉ ପାଣି ପକେଇଲୁ? ବେସିନରୁ ପାଣି ଆଣିକି ଅଟା ଚକୁଳିଲାଣି।
ଏ ନା, ଆମର ସେଟା ବେସିନ ପାଣି ଅଟା ଚକୁଳି।
ହଁ, ପକେଇ ଦେଇଛ ଚକୁଡୁ।
ନା, ଆମର ତ କରିଦଉ ସେମିତି,
ତମର ଏଇଠି ଆକ୍ୱାଗାର୍ଡଟା ନେଇ ଯାଉଛ, ଚୁମକିନା କରିଦଉଛ, ଆଉ ମୁଁ ତ ବେଶୀ ପାଣିରେ ହିଁ କରୁଛି।
ଏଇଟା।
କୋଉ ଭାଉଜ ପଇସା
ହଁ।
ଫୁଟାନି, ଡାଇରେକ୍ଟ ପିଇଦେବେ।
ଆଉ ଫୁଟାନ୍ତି।
ଫୁଟାନ୍ତି। ଥରେ ତ ନେହାର ମୋର ପାଣି ଆଣିନଥିଲୁ, ଆମେ ଭାବିଲୁ ବେସିନ ପାଣି ପିଇଦେବୁ ବୋଲି।
କଣ ହେଲା?
ଥରେ ତୋର ମୋର ଯୋଉ ପାଣି ଆଣିନଥିଲେ ଆଣ୍ଟିଙ୍କ ଘରକୁ ଯେତେବେଳେ ଯାଉଥିଲେ ପାଣି ଆଣିବା ପାଇଁ, ଭାବିଲେ ବେସିନ ପାଣି ପିଇଦବା, ଏତେ ଜୋରେ ଶୋଷ ଲାଗିଲା, ବିକଳରେ ଶୋଇପଇଲୁ।
ଶୋଷ ହଉଥିଲା।
ମତେ ବି ଶୋଷ ହେଲାଣି, ଶୋଷ ପ୍ରକାଶ ନାହିଁ।
ତ ଆମର ଏବେ ଚାଲିଛି ପ୍ରିପାରେସନ୍, କଲାବେଳେ ଦେଖେଇବୁ କି କ'ଣ ବନଉଛୁ। ତ ଆପଣମାନେ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ।
କହୁଛି କଲାବେଳେ ଦେଖିବି।
ଆପଣ ଲାଷ୍ଟ ଯାଏ ମୋଟିକି ଦେଖନ୍ତୁ। ତୁ ଟିକେ ବ୍ୟାକ୍ କ୍ୟାମେରା କରିକି।
ଗେଷ୍ଟ ଆସିଛନ୍ତି, ତାଙ୍କୁ ହିଁ ଆମେ କାମରେ ଲଗେଇ ଦେଇଛୁ।
ସିଏ ଆମର ନ୍ୟୁ ମେଡ୍।
ମା।
ଏମିତି କଣ?
ସିରିୟସଲି କଣ? ତମେ ଏତେ ଲାଜ କରନି, ତମର ସେ ଯୋଉ ତମର ତୁ ଟିକେ ଲାଜେଇ, ତମର ସେ ଯୋଉ
ମୁଁ ଟିକେ ଲାଜି।
ନେହା, ତମର ଏଇ ଗାଲରେ କ'ଣ?
ସୁନ୍ଦର ସୁନ୍ଦର ସେଇଟା ଗୋଟେ ପିମ୍ପଲ।
ନେହା ଭାରି ଉତ୍ପାତ ମା।
ଆମର ଏଠି ପୁରା ଜୋରସୋରରେ ଚାଲିଛି ପ୍ରିପାରେସନ୍।
ସେଟା କୋବିରେ ପଡିବା ପାଇଁ ମୁଁ
କୋବି ଫୋବି ପୁରା ମାନେ ଚାଲିଛି ଏଠି।
ଏଠି ପକା।
ଏଇଠି ମୁଁ ଏବେ ଏଇଟା ଗୋଳଉଛି।
ଯେ ଆହୁରି ରସୁଣ ଛଡ଼ା।
ଏବେ ଚାଲିଛି ଚିଲି କୋବିର ପ୍ରିପାରେସନ୍। ଦେଖିପାରୁଥିବେ ଏଠି ସମସ୍ତେ ବସିକି, ଦିଦି ମୁହଁ ଲୁଚେଇ ଦେଲେ। ତ ଚାଲନ୍ତୁ କରିବା, ତାପରେ କଥା ହେବି ଆଉ। ତ ଏବେ ମାଷ୍ଟର ସେଫ୍ ମୁଁ ନିଜେ ରୋଷେଇ କରୁଛି, ଦେଖାଉଛି ଆପଣମାନେ। ଆମର ଏବେ ଚିଲି କୋବି ଏଇଠି ଅଧା ଭାଜିକି ଥୋଇଛି ଆଉ ଏଇଠି ଥୁଆ ହେଇଛି।
ଦେଖିବା କେତେ କ'ଣ ଗଲାଣି ଆଗକୁ।
ଏବେ ଆମର କୋବି ଛଣା ଚାଲିଛି, ଚିଲି କୋବି ଆମର ପ୍ରସ୍ତୁତ।
ସନୟା ସୁଶ୍ରୀ, କ'ଣ କରୁଛ?
ଏଇଠି ଆମର ଅଧା ଛଣା ହେଇକି ରହିଛି ଆଉ ଏବେ
ଚାଲିଛି ପ୍ରୋସେସିଂ।
ୟେସ୍, ହେଲେ ଆପଣମାନେ ଆସିବେ ଖାଇବା ପାଇଁ ଆମ ଘରକୁ। ବ୍ଲଗ ପୋଷ୍ଟ ହେଲା ବେଳକୁ ଇଏ ରୋଷେଇ ହେଇକି ଆଉ ନଥିବ।
ବାହାରି ସାରିଥିବ।
ଗାଇସ୍, ଦେଖିପାରୁଥିବେ ମତେ ଏମାନେ କାମ କରାଉଛନ୍ତି।
ଏପଟରେ ରେଷ୍ଟ କରୁଛନ୍ତି।
ସେ କାମ କରିକି ରେଷ୍ଟ କରୁଛନ୍ତି, ଆମେ ମିଶିକି କରୁଛୁ ଆକ୍ଚୁଆଲି।
ବିନା କାମରେ ବି ଛୁଆ ରେଷ୍ଟ କରୁଛନ୍ତି।
ଆମର ଗେଷ୍ଟ ଯିଏ ଆସୁଛନ୍ତି ତାଙ୍କୁ ଆମେ କାମ କରାଉଛୁ ବାଧ୍ୟ ହେଇକି।
ସିଏ ଖାଲି କାମ କରୁଛି। ତେଣୁକରି ଆଙ୍କ ରୁମକୁ କେହି ଆସିବନି। ଯାହାର କାମ କରିବା ପାଇଁ ଇଚ୍ଛା ଥିବ ଏଠିକି ଆସିବ।
ହଁ, ଶୀତ ବହୁତ ଜୋରସେ ଲାଗୁଛି। ତ ଏଇଠି ଆମର ଛଣା ହେଇକି ରହିଛି ଅଧା।
ଦେଖିବା। Wow, tasty. ଖାଇନେ ଜଣା ପଡ଼ିବ।
ନ ଖାଉନୁ ଟେଷ୍ଟି।
ଦେଖା ହୁଏ ନା। ବଡ଼ କଡ଼େଇଟା ଦେଖିପାରୁଥିବେ।
ଏଇଟା
ଆଉ ବଡ଼ ଜାଗାଟେ ବି।
ଏଇଟା ମତେ ଦେଖାନିଲୋ, ଫୁଲ ଦେଖାନି। ଥାଉ ଥାଉ। ଆମର ଏବେ ରୋଷେଇ ଅନ୍ ପ୍ରୋସେସ୍।
ଏଇଠି ଆମର କୋବି ଭଜା ହେଇକି ରହିଛି।
କ'ଣ? ଚିଲି କୋବି ସ୍ପେସିଆଲ।
ଆପଣମାନେ ଆସନ୍ତୁ, ଟେଷ୍ଟ କରି କହିବେ କେମିତି ହେଇଛି।
ନାଇଁ, ବହୁତ ଟେଷ୍ଟି ବନେଇଛି।
ଆକ୍ଚୁଆଲି ଆମ କଡ଼େଇ ଟିକେ ଛୋଟ ଆଉ ଆମ ଆମାଉଣ୍ଟ ଟିକେ ଅଧିକ। ଗାଇସ୍, ଦେଖିପାରୁଥିବେ ମୋର ନେଲ୍ସ ଥାଇକି ବି ମୁଁ ରୋଷେଇ କରୁଛି ଆଉ ଏମାନେ ସବୁ ବସିକି ଖାଉଛନ୍ତି। ନାଇଁ।
ସବୁ କ୍ରେଡିଟ୍ ନେଇଗଲେ, ସବୁ କ୍ରେଡିଟ୍ ନେଇଗଲେ। ହଉ ନେ।
ଯିଏ ଭିଡିଓରେ ଦେଖାଉଛି କାମ କରିବାର, ସିଏ ହିଁ credit। ନାଇଁ, ଆକ୍ଚୁଆଲି ସେମାନେ ସବୁ କଟାକଟି କରିଥିଲେ, ମୁଁ ଖାଲି ଗୋଟେ ରୁଟିଟା, ସେମାନେ ସବୁ କରିଛନ୍ତି। ରୁଟି ଯଦି ମୁଁ କରିବି, ମୋ ନଖ ସବୁ ତା ଭିତରେ ହିଁ ଥିବ। ପୁରା ଗୋଟେ ଗୋଟେ ରୁଟି ଭିତରେ ଗୋଟେ ଗୋଟେ ନଖ ବାହାରିବ। କେତେଟା?
ଛି ଲୋ।
ଆମେ ପାଞ୍ଚ ଜଣ ଅଛନ୍ତି, 10ଟା ଆଙ୍ଗୁଳି ଠିକ ଅଛି, ଜଣକା
ଛି ଲୋ।
ଚାଲ।
ହଉ, ଠିକ ଅଛି guys,
ତ ଆମେ ଖାଇଲା ବେଳେ ଦେଖିବା।
ହଉ, ଠିକ ଅଛି, ଆମେ ଖାଇଲା ବେଳକୁ ଦେଖିବା।
ୱେଟ୍ କରନ୍ତୁ।
ତମେ ଅତିଥି, ଟେଷ୍ଟ କରି କୁହ କେମିତି ହେଇଛି।
ଟେଷ୍ଟ କର।
ଆଉଟ୍ ଅଫ୍ 10 କେତେ ରେଟିଂ?
ଭଲ ଲାଗୁ କି ନ ଲାଗୁ, ବ୍ଲଗରେ କହିବାକୁ ପଡିବ।
ଏ ତାମାନେ କଣ ଭଲ ଲାଗୁନି?
ଭଲ ଲାଗୁଛି।
ରୋମିଆ ଖାଇ କହିବ ଜେନୁଇନ୍ ରିଭ୍ୟୁ।
ସେ ଅନେଇଛି କେତେବେଳେ ଖାଇବ। ସରିଯିବ ବ୍ଲଗ, ସେ କହିବ।
କଣ ଦିଦି, କଣ ହେଇଛି?
ଟେଷ୍ଟି।
ତ ଆମର ଏଇଠି ୟମି ଡିନର ଆଉ ନେହା ତାର ଆସୁନି, ଆମେ ସବୁ ଆଜି ଖାଇଦେବୁ ଆଉ।
କେତେ ଜାଗା ଅଛି ଏଠି, ଶୋଇକି ଖାଇବ।
ନେହା, କଣ ହେଇଛି ନେହାର? ତ ଆମମାନଙ୍କର ଡିନର ସରିଗଲା। ବହୁତ ଟେଷ୍ଟି ବନିଥିଲା। ତମକୁ କେମିତି ଲାଗିଲା ଆଉଥରେ କୁହ।
ପୁରା ଘରଣୀ, ପୁରା ଡିଟୋ ଘରଣୀ।
ତରକାରୀଟା କେମିତି ଲାଗିଲା? ସେ ତରକାରୀ କହୁଛି, ଚିଲି କୋବି। ସରି ସରି ଗାଇସ୍।
ସବୁ ଭୁଲ ଭାଲ ହେଇଯାଉଛି ଗାଇସ୍।
ମାଫ କରିଦବ। ହଁ, ମୋ ମେହେନ୍ଦୀଟା ଏତେ ସୁନ୍ଦର ଦେଖା ହେଇଛି, କ୍ୟା ହିଁ ବୋଲୁ। ରୋମ୍ୟା, କେମିତି ଲାଗୁଛି?
ତାକୁ ନିଦ ଲାଗୁଛି।
ଟେଷ୍ଟି। ଆଉ ନେହାକୁ ପଚାରିବା। ନେହା, କୁହ କେମିତି ଲାଗୁଛି? ମସ୍ତ। ତ ଆପଣମାନେ ବ୍ଲଗ୍ ଦେଖିକି କହିବେ କି ଆପଣମାନଙ୍କୁ କେମିତି ଲାଗୁଛି।
ନା, ସେ କିନ୍ତୁ ଟେଷ୍ଟ କରୁନାହାନ୍ତି ନା। ଆପଣମାନେ ଦେଖିକି କହିବେ। ବ୍ଲଗଟା କେମିତି ହେଇଛି।
ହଁ, ଆପଣମାନେ ଦେଖିକି କହିବେ କି ଆମ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ତମେ ତମର ସାଙ୍ଗମାନଙ୍କୁ ସେୟାର କରିଦେବ।
ଚିଠିରେ ଜଣେଇବେ।
କମେଣ୍ଟରେ ଜଣେଇବେ। ତ ଶୀତ ବି ଲାଗୁଛି, ଏବେ ଯିବା ଶୋଇପଡ଼ିବା ଫ୍ରେଶ୍ ହେଇକି। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, କହିବାକୁ ପଡ଼ିବନି, ଲାଇକ୍, କମେଣ୍ଟ।